ଦେଖନ୍ତୁ, ଏମିତି ଛଡ଼େଇବେ। ଡେମ୍ଫଟା ଗୋଟେ ଧରିକି ଏମିତି ଏମିତି ଲିମ୍ବ କଢ଼। ଦେଖନ୍ତୁ, ଏମିତି ଛଡ଼େଇକି ରଖିଥିବେ। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ନେବା, ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏମିତି ଗ୍ରାଇଣ୍ଡିଙ୍ଗ କରିଦେବେ ଭଲ ଭାବେ। ଲଙ୍କା 4ଟା, ସୋରିଷ 4 ଚାମଚ ପକାଇବେ, ଜିରା 2 ଚାମଚ। ମୁଁ ଆଗରୁ କାଟିକି ରଖିଥିଲି, ଆପଣମାନଙ୍କୁ ବି ଦେଖାଉଛି। ଦେଖନ୍ତୁ, ଅଦା ପକାଇବେ, ରସୁଣ, ସବୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବେ।
ପ୍ରଣାମ ଦର୍ଶକ ସମସ୍ତଙ୍କୁ ଭିଲେଜ୍ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଲିମ୍ବ ଫୁଲ ପିଠଉ ରେସିପି ନେଇକି ଆସିଛି। ଚୈତ୍ର ମାସର ସବୁଆଡ଼େ ଲିମ୍ବ ଫୁଲ ସବୁ ଜାଗାରେ ମିଳିଥାଏ। ଆପଣମାନଙ୍କୁ ଖୁବ୍ ସହଜରେ ମିଳିଯିବ। ଲିମ୍ବ ଫୁଲ ସୁଗାର ପେସେଣ୍ଟ ପାଇଁ ବହୁତ ଭଲ ହୋଇଥାଏ, ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ ହୋଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ରେସିପି ପାଇଁ ସାମଗ୍ରୀ ହେଉଛି ଚାଉଳ ବଟା 2 ଘଣ୍ଟା ଆଗରୁ ମୁଁ ବତୁରେଇକି ରଖିଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଲିମ୍ବ ଗଡ଼ ପେଷ୍ଟ,
ଜିରା, ସୋରିଷ, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ତାକୁ ପେଷ୍ଟ କରିଦେଇଛି ମିଶେଇକି, ଲୁଣ, ହଳଦୀ
ସହିତ ଲିମ୍ବ ଗଡ଼ ତା ଦେହରେ ମିଶେଇବା। 4 ଚାମଚ ମିଶେଇବା। ବେସର 2 ଚାମଚ ମିଶେଇବା।
ସ୍ୱାଦ ଅନୁସାରେ ଲୁଣ, ହଳଦୀ 1 ଚାମଚ। ତାକୁ ଆମେ ଭଲସେ ଗୋଳେଇ ନେବା। ତାକୁ ଆମେ ସବୁ ଭଲସେ ଗୋଳେଇ ନେବା। ଭଲସେ ପୁରା ଗୋଳେଇବେ। ଦେଖନ୍ତୁ, ଏମିତି ଗୋଳେଇବେ, ଭଲସେ ଗୋଳେଇବେ ପୁରା
ବେଟରଟା ଭଲସେ ଗୋଳେଇବେ। ଦେଖନ୍ତୁ, ଭଲସେ ହେଇଗଲା। ଚାଲନ୍ତୁ ଷ୍ଟାର୍ଟ କରିବା ପିଠଉ। ଫାଷ୍ଟ ଗ୍ୟାସ୍ ଅନ୍ କରିବେ, ଏଟା ବସେଇ ଦେବେ। ଚାରିଆଡ଼େ ତାକୁ ଖେଳେଇଦେବା। ଲୋ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ ଦେଲେ ପୋଡ଼ିଯିବ, ସିଝି ନଥିବ ଭଲସେ। ଦେଖନ୍ତୁ, ଆସ୍ତେ ଆସ୍ତେ କରିବେ। ଦେଖନ୍ତୁ, କେମିତି ଗୋଲ୍ଡେନ୍ ବ୍ରାଉନ୍ ଭଳିଆ ହେଇଗଲାଣି। କରିବେ। ଦେଖନ୍ତୁ, ଧୀରେ ଧୀରେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତା ସାଇଡ଼ରେ ଚାରିଆଡ଼େ ଟିକେ ତେଲ ଦେଇଦେବା। ଦେଖନ୍ତୁ, ହେଇ ଆସିଲାଣି, ଗୋଟେ ପଟ ସାଇଡ଼୍ ହେଇଗଲାଣି, ତାକୁ ପଲଟେଇ ଦେବା। ଦେଖନ୍ତୁ, ହେଇଯାଇଥିଲା।
ଆସ୍ତେ ଆସ୍ତେ କରି ପଲଟେଇ ନେବା। ଆସିଲାଣି, ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଚ୍ୟାନେଲକୁ ନୂଆ ଆସିଛନ୍ତି, please like, share, comment, subscribe କରିନିଅନ୍ତୁ।